ଓଡ଼ିଆ ହେଇକି କାହାକୁ ପୋଇ ଘାଣ୍ଟ ପସନ୍ଦ ନଥିବ, ଏମିତି ତ କେହି ବି ନଥିବେ। ତ ଆଜି ମୁଁ ବନେଇଛି ପୋଇ ଘାଣ୍ଟ, ସେ ବି ଜେଜେମା ଷ୍ଟାଇଲରେ, ବହୁତ ଟେଷ୍ଟି ଲାଗିବ। Welcome to my channel Spice of Life with Mansi. ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି। ତ ମୁଁ ଏଠି ପୋଇ ନେଇନେଇଛି, କିଛିଟା ଝୁଡ଼ଙ୍ଗ, ତାପରେ ନେଇନେଇଛି ବୋଇତାଳୁ, ଆଉ ନେଇଛି ବାଇଗଣ, ଆଉ ନେଇଛି ଗାଜର, ଆଳୁ ନେଇଛି। ଗାଜର ଆକ୍ଚୁଆଲି ଜେଜେମା ପକାଏନି, କିନ୍ତୁ ମୋ ପାଖରେ ଆଉ କିଛି ପରିବା ନଥିଲା, ତ ମୁଁ ଗାଜର ନେଇ ନେଇଛି। ସବୁତକ ପରିବାକୁ ବି ଗୋଟେ ଗୋଟେ କାଟି ନେବା। ପୋଇରୁ ପତ୍ର ବାଦ ଦେବେନି, ପତ୍ରଟା ହିଁ ତା'ର ବହୁତ ଫ୍ଲେଭର୍ ଆଣେ। ସବୁତକ ପତ୍ର ବି ଦେଇଦେଇଛି। ଗାଜରକୁ ଛୋଟ ଛୋଟ ପକାଇ ନେଇଛି। ଏବେ ଆଳୁକୁ ଛୋଟ ଛୋଟ କାଟି ନେବା, ବୋଇତାଳୁକୁ ଛୋଟ ଛୋଟ କାଟି ନେବା। ବାଇଗଣ ମୁଁ 2ଟା ପକାଇଛି, 3ଟା ପକାଇଲେନି, କାରଣ ମୋତେ ଲାଗିଲା ଅଧିକା ହେଇଯିବ। ତ ସବୁତକ ପରିବା କାଟି ସାରିଲା ପରେ ଏଠି ପୋଇକୁ ମୁଁ ଅଲଗା କରିନେଇଛି ଆଉ ଅଲଗା ପରିବା ତକ ଅଲଗା ନେଇଛି। କ'ଣ ପାଇଁ ଅଲଗା କରିଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ସବୁତକ ପରିବା ଅଲଗା କରିସାରିଲା ପରେ ସବୁତକ ଧୋଇ ନେଇଛି ଆଉ ମୁଁ ବୁଟ ବତୁରେଇକି ନେଇଥିଲି, ତାକୁ ସିଝେଇ ନେଇଛି। କରେଇରେ ବି ତେଲ ପକାଇକି 2ଟା ତେଜପତ୍ର ଦେଇଦେଇଛି। ତା ଉପରେ ଦେଇଦେଇଛି ମୁଁ ପିଆଜ। ପିଆଜକୁ ଲମ୍ବା ଲମ୍ବା କାଟିଛି। ତାପରେ ପକାଇ ଦେଇଛି ସ୍ୱାଦ ମୁତାବକ ଲୁଣ, କାରଣ ପିଆଜଟା ଜଲ୍ଦି ନରମ ହେଇଯିବ। ତା ଦେହରେ ମସଲା କରିଛି ମୁଁ ଅଦା, ରସୁଣ ଆଉ ଜିରା, ଧଣିଆକୁ ଭଲ ଭାବରେ ବାଟି ନେଇଛି। ତ ତାକୁ ଆମେ ପକାଇଦେବା। ଏବେ ଭାଜି ନେବା। ମସଲା ଭାଜି ସାରିଲା ପରେ ଦେଇଦେବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇଛି ଫ୍ଲେଭର୍ ପାଇଁ, ବହୁତ ବଢ଼ିଆ ଆସେ ଫ୍ଲେଭର୍ଟା। ତାକୁ ଭଲ ଭାବରେ ଭାଜି ସାରିଛି। ତାପରେ ଦେଇଦେଇଛି ସେଇ ମସଲା ଗିନାରେ ହାଫ୍ ଗିନା ପାଣି। ପାଣିରେ ଫୁଟିଗଲା ପରେ, ତେଲ ବାହାରି ଆସିଲା ପରେ ତା ଉପରେ ଦେଇଦେବା କସୁରୀ ମେଥି। କସୁରୀ ମେଥିକୁ ଟିକେ ଏପଟ ସେପଟ ଭାଜି ଦେଇକି ତା ଉପରେ ପକାଇଦେବା ଆମେ ପୋଇ। ଏଇଥିପାଇଁ ମୁଁ ପୋଇଟା ଅଲଗା ରଖିଥିଲି, କାରଣ ପୋଇଟା ଆଗ ପକାଇକି ତେଲରେ ଭାଜିଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ପୋଇକି ସବୁ ଭାଜି ସାରିଲା ପରେ ଦେଇଦେଇଛି ମୁଁ ବୁଟ। ବୁଟଟା ଘାଣ୍ଟରେ କେବେ ଓମିଟ୍ କରିବେନି। ପୋଇ ଘାଣ୍ଟରେ ବୁଟଟା ତ ମେନ୍ ଇନଗ୍ରିଡ଼ିଏଣ୍ଟ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ବୁଟ ପକାଇ ସାରିଲା ପରେ ସବୁତକ ପରିବା ଦେଇକି ଭଲ ଭାବରେ ଗୋଳେଇକି ସବୁ ମସଲା ମିଶାଇକି ହାଫ୍ କପ୍ ହେବ ପାଣି ଆ ଦେହରେ ପକାଇଦେବା। ବେଶୀ ପାଣି ଦରକାର ନାହିଁ, ହାଫ୍ କପ୍ ପାଣି ଦେବା। ଏଇ ଟାଇମ୍ରେ ଆଞ୍ଚ ଟୋଟାଲି କମ୍ ରଖିବେନି, ଅଧିକା ଆଞ୍ଚ ଦେବେ। 5 ମିନିଟ୍ ଅଧିକା ଆଞ୍ଚ ଦେଇ ଦେଇକି ତାପରେ ମିଡ଼ିୟମ୍ ଆଞ୍ଚରେ ଆପଣ ଛାଡ଼ିଦେବେ 10 ମିନିଟ୍। 10 ମିନିଟ୍ ପରେ ଖୋଲିକି ଦେଖିବେ, ଟିକେ ମିଶେଇ ମାସେଇ ଦେଲା ପରେ ତାପରେ ପୁରା ଧିମା ଆଞ୍ଚରେ ଆପଣ ଆଉ 15 ମିନିଟ୍ ତାକୁ ଛାଡ଼ିଦେବେ। ଆମେ ପ୍ରେସର୍ କରୁନୁ। ତ ଏବେ ଆମର ରେଡ଼ି ହେଇଗଲାଣି ପୁରା ଟୋଟାଲ୍ ସବୁ ପରିବା ସିଝି ଯାଇଛି। ଟିକେ ଗ୍ରେଭି କରିବା ପାଇଁ ମୁଁ ଦେଇଛି ଗରମ ପାଣି। ଥଣ୍ଡା ପାଣି ଟୋଟାଲ୍ ଦେବେ, ନହେଲେ ଗରମରେ ଥଣ୍ଡା ପାଣି ପୁରା ସକ୍ ଲାଗିଯିବ ଘାଣ୍ଟକୁ। କାରଣ ପୁରୀ ଖାଇବା ଆମେ, ଟିକେ ଗ୍ରେଭି ନହେଲେ କେମିତି ହେବ? ଆଉ ମୋତେ ପୋଇ ଘାଣ୍ଟଟା ସବୁବେଳେ ପୁରୀ ସହିତ ହିଁ ଭଲ ଲାଗେ, କାରଣ ଆମ ଏପଟ ବାହାଘରରେ ପୋଇ ସହିତ ପୁରୀ ଘାଣ୍ଟଟା ବହୁତ ବଢ଼ିଆ ସର୍ଭ କରାହୁଏ। ଆପଣଙ୍କ ବାହାଘରରେ କ'ଣ କ'ଣ ଦିଆହୁଏ, ମୋତେ କହିବେ ଟିକେ ଦେଖି। ତ ତାପରେ ଗରମ ମସଲା ଦେଇକି ସମୟ ଢାଙ୍କି ଦେଇଛି। ଆମର ପୋଇ ଘାଣ୍ଟ ରେଡ଼ି ହେଇଯାଇଛି ଆଉ ମୁଁ ପୁରୀ ବି କରିନେଇଛି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ପୋଇ ଘାଣ୍ଟ କରିସାରି ଖାଇଲା ପରେ। Bye bye.